ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ଗୀତା ପାଠର କ'ଣ ରହିଛି ମହତ୍ତ୍ଵ। ଯଦି ବିଶେଷ ଭାବରେ ଆପଣଙ୍କର ଲିଭର ବା କିଡନୀର ପ୍ରୋବ୍ଲେମ୍ ଅଛି ବା ଆପଣଙ୍କ ଶରୀରରେ କୌଣସି ଇନଫେକ୍ସନ୍ ଅଛି, ବଡ଼ିର ଇନଫେକ୍ସନ୍ ଅଛି, ବ୍ଲଡ଼ର ଇନଫେକ୍ସନ୍ ଅଛି ବା ଆପଣଙ୍କ ଶରୀରରେ କୌଣସି ପର୍ଟିକୁଲାର ଗୋଟେ ଜାଗାରେ ସ୍କିନ୍ ଡିଜିଜ୍ ଅଛି, ଯେଉଁଟାକି ତା ବହୁତ ଆଗ୍ରାଭେଟ୍ ହେଉଛି, ଆପଣ କୌଣସି ପ୍ରକାରର ମେଡ଼ିସିନ ଖାଉଛନ୍ତି, ସେଇଟା ଭଲ ହେଉନାହିଁ। ମନେ ରଖନ୍ତୁ, ଲିଭର କିଡନୀ ଏର ପ୍ରୋବ୍ଲେମ୍ ହେଇଛି, ଆପଣଙ୍କର ବ୍ଲଡ଼ର ଇନଫେକ୍ସନ୍ ହେଉଛି ବା ଶରୀରରେ କିଛି ଗୋଟିଏ ଜାଗାରେ ଯେମିତି ସେଇଟା ପୁରା ଗୋଟେ ସ୍କିନ୍ ହେଇଛି, ପ୍ରୋବ୍ଲେମ୍ ହେଇଛି, ସପୋଜ ତାକୁ ଆପଣ ଯେତେ ମେଡ଼ିସିନ ଲଗେଇଲେ, ଔଷଧ ଖାଇଲେ, ସେଇଟା ଆଗ୍ରାଭେଟ୍ ହେଇଯାଉଛି, ମାଡ଼ି ଯାଉଛି ସେଇଟା ବହୁତ, ଯେଉଁଟାକି ଆପଣଙ୍କର ଏମିତି ଗୋଟେ ପ୍ରୋବ୍ଲେମ୍ ଯେଉଁଟାକି ଆପଣଙ୍କୁ ରାତି ଦିନ ଶାରୀରିକ କଷ୍ଟ ଯେତିକି ମିଳୁଛି, ତାହା ମାନସିକ ସ୍ତରରେ ଆପଣଙ୍କୁ ବହୁତ ଭାଙ୍ଗି ଦେଉଛି। ବହୁତ କିଛି ଯେଉଁଟାକି ଶରୀରରେ ଆମର ସୁଗାର ପ୍ରୋବ୍ଲେମ୍ ହେଲେ ହଁ ଠିକ୍ ଅଛି, ଆମେ ମେଡ଼ିସିନ ଖାଉଛନ୍ତି, ଇନ୍ସୁଲିନ୍ ନେଉଛନ୍ତି, କିନ୍ତୁ ସେଇଟା ନାହିଁ। କିନ୍ତୁ ଯେତେବେଳେ ଆମ ଶରୀରର ଭିତରର କୌଣସି ଅଙ୍ଗ ଡ୍ୟାମେଜ୍ ହେବାକୁ ଯାଉଛି ବା ଯେଉଁ ଏମିତି କିଛି ଯେଉଁଟାକି ମୁଖ୍ୟ ଅଙ୍ଗ ଗୁଡ଼ାକ ରହୁଛି, ଯେଉଁଟାକି ବହୁତ ଡ୍ୟାମେଜ୍ ଅବସ୍ଥାରେ ଅଛି, ଯେଉଁଟାକି ନହେଲେ ହେବନି, ଶରୀରରେ ବ୍ଲଡ଼ର ଇନଫେକ୍ସନ୍ ହେଉଛି, ତ ସେଠି ଆମେ କ'ଣ କରିପାରିବା? ସେ କ୍ଷେତ୍ରରେ ମୁଁ ସେମାନଙ୍କୁ କହୁଛି, ଆପଣ ଏଇଟାକୁ କରନ୍ତୁ। ଆପଣ ପୁରା କିଛି ଆଉ କୌଣସି ଜିନିଷ ପ୍ରତି ଆପଣ ଧ୍ୟାନ ଦେବେନି। ଏଇ ଗୋଟିଏ କଥା, ଏବେଠାରୁ ଆପଣ ମେଡ଼ିସିନ ଖାଆନ୍ତୁ, ଡକ୍ଟରଙ୍କ ପରାମର୍ଶ କରନ୍ତୁ, କିନ୍ତୁ ଗୀତା ପାଠ କରନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଅଧ୍ୟାୟ ପାଠ କରିବେ। ପ୍ରତ୍ୟେକ ଦିନ 18 ଦିନରେ 18 ଅଧ୍ୟାୟ ସରିବ। ତାପରେ ପୁଣି ଆପଣ ପୁଣି ଏକ ଦିନରୁ ପୁଣି ଏକ ଅଧ୍ୟାୟ ଆରମ୍ଭ କରିବେ, ତାପରେ ଦ୍ୱିତୀୟ ଅଧ୍ୟାୟ, ଏମିତି 18 ଦିନରେ ପୁଣି 18 ଅଧ୍ୟାୟ। କିନ୍ତୁ ମନେ ରଖନ୍ତୁ, ଗୋଟିଏ ଦିନରେ ଆପଣ ଗୋଟିଏ ଅଧ୍ୟାୟର ଅଧା କେବେ କରିବେନି। ଗୋଟିଏ ଦିନରେ ଗୋଟିଏ ଅଧ୍ୟାୟକୁ ପୁରା କମ୍ପ୍ଲିଟ୍ କରିବେ। ଦେଖିବେ, ଧୀରେ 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 ଆପଣ ଯେତେବେଳେ କଣ୍ଟିନ୍ୟୁଅସଲି ଗୀତା ପାଠ କରିବେ, ଅଟୋମେଟିକ୍ ସେ ଶ୍ଲୋକ ଗୁଡ଼ାକ ଆପଣଙ୍କର ମନେ ରହିଯିବ ଏବଂ ସେଇ ଗୀତା ପାଠକୁ ଆପଣ ଏତେ ସୁନ୍ଦର ଭାବରେ କରିବେ, ଯେଉଁଦ୍ୱାରା କି ଆପଣଙ୍କର ଧ୍ୟାନ ହିଁ ନଥିବ, ଆପଣଙ୍କର ମେଡ଼ିସିନ ଯେଉଁଟାକି ଅମୃତ ତୁଲ୍ୟ କାର୍ଯ୍ୟ କରିବ। ସପୋଜ ଚେକଅପ୍ ପାଇଁ ଆପଣ ଫରେନ୍ ଯାଉଛନ୍ତି, ଅଲଗା ଷ୍ଟେଟ୍କୁ ଯାଉଛନ୍ତି, ଆପଣ ଗୀତା ନେଇକି ଯିବାକୁ ଭୁଲିବେନି। ଗୀତା ନେଇକି ସେ ଜାଗାରେ ଆପଣ ପାଠ କରିବେ। ଆପଣ ଦେଖନ୍ତୁ, କରନ୍ତୁ ଏଇଟା, ଆପଣ ନିଶ୍ଚୟ ଭାବରେ ଆପଣଙ୍କର ସେଇ ଯେଉଁ ଶରୀରର ଯେଉଁ ଅଙ୍ଗଟି ବହୁତ ଡ୍ୟାମେଜ୍ ଅବସ୍ଥାରେ ଅଛି ବା ସେ ଅଙ୍ଗ ଚାଲିଗଲେ ଜୀବନ ପ୍ରତି ବିପଦ ରହିଛି, ଇଏ କିଛି ହେବନି। ଆପଣ ଗୀତାକୁ ଏତେ ଭରସା ବିଶ୍ୱାସ କରନ୍ତୁ ଯେ ସେ ହିଁ ଆପଣଙ୍କୁ ପୁନର୍ଜନ୍ମ ଦେବ ଏଇ ଜନ୍ମରେ। ଥରେ ତ ବିଶ୍ୱାସ କରି ଦେଖନ୍ତୁ, ଦେଖିବେ କେତେ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନରେ ହେବ। ଏଥିପାଇଁ ଆପଣଙ୍କୁ ହସ୍ପିଟାଲ ଯାଉଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି, ବହୁତ କିଛି ଆମେ ଟେଷ୍ଟରେ ଯାଉଛି, କିନ୍ତୁ ଆମେ କ'ଣ କରିବା? ଗୋଟିଏ ଅଧ୍ୟାୟ ପାଠ କରିବା ଆମ ନିଜ ଶରୀର ପାଇଁ। ପାଠ କରନ୍ତୁ, ଦେଖିବେ ଆପଣଙ୍କ ଶରୀର ବହୁତ ଜଲ୍ଦି ଭଲ ହେବ, ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଲାଇଫରେ ଆସିବ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।